ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ନଭେମ୍ବର 13 ତାରିଖ। ଫ୍ରେଣ୍ଡସ୍, ଆଜି ସଣ୍ଡେରେ ଆମ SBI life ଆମର ଷ୍ଟାଫ୍ମାନଙ୍କର ଗୋଟେ ଫ୍ୟାମିଲି ପିକନିକ୍ ଅଛି। ତ ସେଥିପାଇଁ ଆମେ ସମସ୍ତେ ନିଜ ନିଜ ଫ୍ୟାମିଲିକୁ ନେଇକରି ରାବଣଧରରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଦେଖିବା ରାବଣଧରରେ ଆମେ କ'ଣ କ'ଣ କରୁଛୁ। ତ ଏଇଠି ଆମେ ଫାଷ୍ଟ ପକୋଡ଼ି ହେଇଥିଲା, ପକୋଡ଼ି ଆମେ ଜଳଖିଆରେ ଖାଇବା ଷ୍ଟାର୍ଟ କରିଦେଲୁଣି। ତ ସମସ୍ତଙ୍କର ପକୋଡ଼ି ଖିଆ ଚାଲିଛି। ଆଉ ପକୋଡ଼ି ଖିଆ ସାରିଲା ପରେ ଆମେ ନିଜ ନିଜର ଏନ୍ଜୟମେଣ୍ଟ ପାଇଁ ବୁଲାବୁଲି କରିବୁ। ଏପଟେ ଗୋଟେ ସାଇଡ଼୍ରେ ରୋଷେଇ ଚାଲିଛି। ଇଏ ଦେଖନ୍ତୁ ଯୋଶୀ ବାବୁ, ଯୋଶୀ ବାବୁ ହେଉଛନ୍ତି ଆମର ମେନ୍ ଲୋକ। ତ ଏଠି ଆମର ଖନ୍ଦାଶାଳ ହେଇଯାଇଛି, ତ ଏଠି ରୋଷେଇ ଚାଲିଛି। ଦେଖନ୍ତୁ ଯୋଶୀ ବାବୁ କେତେ ଜୋସ୍ରେ କ'ଣ ରାନ୍ଧୁଛନ୍ତି, ତ ମୁଁ ଦେଖିପାରୁନାହିଁ ଏତେ ଦୂରରୁ, କିନ୍ତୁ ପିଠା ପାତିଆ ମାରି ଚାଲିଛନ୍ତି। ଆଉ ସମସ୍ତେ ଏଠି ପରିବା କଟା ଚାଲିଛି। ଇଏ ହେଉଛନ୍ତି ସୌମ୍ୟ ବାବୁ। ସୌମ୍ୟ ବାବୁ ଠିଆ ହେଇକରି ଦେଖୁଛନ୍ତି ଆଉ ମୋତେ ଦେଖିକି କ'ଣ କ'ଣ ଭାବିକରି ହସି ପକାଉଛନ୍ତି। ତ ଚାଲିଛି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପନିପରିବା କଟା ଚାଲିଛି। ତ ଆମର ଇଆଡ଼େ ପିକନିକ୍ ରନ୍ଧା ବି ଚାଲିଛି ଆଉ ଯିଏ ଯାହା ବାଟରେ ବୁଲା ବି ଚାଲିଛନ୍ତି। ଏଇଠି ଦେଖନ୍ତୁ ପକୋଡ଼ି ଛଣା ଚାଲିଛି, ଗରମ ଗରମ ପକୋଡ଼ି କେତେ ସୁନ୍ଦର ଦିଶୁଛି। ଆସନ୍ତୁ ଆପଣମାନେ ମଧ୍ୟ ଖାଇବେ। ଏଇଠି ଦେଖନ୍ତୁ ଆମର ପାଢ଼ୀ ସାର୍, ଆଲୋକ ବାବୁ ସମସ୍ତେ ମିଶିକରି କେମିତି ଏନ୍ଜୟମେଣ୍ଟ କରୁଛନ୍ତି। ଏଇଠି ଦେଖନ୍ତୁ ଆମର BM sir, ନୂଆ BM sir Sanjeev Tripathi, ସେ ବି ପକୋଡ଼ି ଖାଇକରି ଟେଷ୍ଟ ନେଉଛନ୍ତି। ତ ସମସ୍ତଙ୍କର ଏଠି ଠିଆ ହେଇକରି ମଜା ମଜଲିସ୍ କରୁଛୁ ଆମେ। ଏଠି ମୋ ପାଖରେ ଅଛନ୍ତି ଅମରେଶ ବାବୁ, ଅଚ୍ୟୁତ ବାବୁ ଏବଂ ପାଢ଼ୀ ସାର୍। ଫ୍ରେଣ୍ଡସ୍, ପକୋଡ଼ି ଖିଆ ତ ସରିଲା। ବର୍ତ୍ତମାନ ଚାଲନ୍ତୁ ଦେଖିଯିବା ରାବଣଧର ଜଳପ୍ରପାତ। ଏଇଠୁ ଜଷ୍ଟ 1 କିଲୋମିଟର। ବର୍ତ୍ତମାନ ପହଞ୍ଚିଗଲୁ ଆମେ ରାବଣଧର ଜଳପ୍ରପାତ। ଆସନ୍ତୁ ଦେଖିବେ।
ରାବଣଧର ଜଳପ୍ରପାତ ଦେଖା ସରିଲା, ତ ବାହାରିଲୁ ଏବେ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ପିକନିକ୍ ସ୍ପଟ୍, ମାନେ ଆମେ ଯେଉଁଠି ରୋଷେଇବାସ ଚାଲିଛି, ତ ସେଇ ଜାଗାକୁ ଗଲା ପରେ ଦେଖିବା। ଚାଲନ୍ତୁ କ'ଣ କ'ଣ ରୋଷେଇ ହେଇଛି। ତ ଆଜି ଆମର ଭୋଜିରେ କ'ଣ କ'ଣ ହେଇଛି ଦେଖିବା ଚାଲନ୍ତୁ। ଇଏ ହେଉଛି ଭାତ, ଡାଲ ଫ୍ରାଏ, ଇଏ ଟମାଟୋ ଖଟା, ଇଏ ହେଉଛି ମିକ୍ସ ଭେଜ୍, ଇଏ ହେଉଛି ମସରୁମ୍ ମସଲା, ଇଏ ହେଉଛି ସାଲାଡ଼, ଆଉ ଇଏ ହେଉଛି ନନ୍ ଭେଜ୍ ମାନେ ମଟନ୍।
ଏଇ ସଙ୍ଗମ ମିଟିଂଟା ଆକ୍ଚୁଆଲି କହିବାକୁ ଗଲେ SBI ଲାଇଫର ଆମର ଗୋଟେ କୌଣସି ହୋଟେଲରେ ଆମେ ସାରି ଦେଇଥାନ୍ତୁ 21 ଜଣଙ୍କୁ ନେଇକିରି, କିନ୍ତୁ ୟୁନାନିମସଲି ଆମେ ଡିସାଇଡ୍ କରୁ ନାହିଁ, ଆମର ସମସ୍ତ ଫ୍ୟାମିଲି ମେମ୍ବର ରହିବେ, ସୋ that will be ମାନେ will enjoy to the maximum. So
ବସବୋ ବସବୋ ମାମା, হ্যাঁ ବସବୋ।
ମ୍ୟୁଜିକ୍ ବନ୍ଦ ହେଲେ।
କିଏ ମାରିଲା?
ଖାନା ପିନା ତ ସରିଲା, ବର୍ତ୍ତମାନ ଏଇଟା ଫ୍ୟାମିଲି ଫଟୋ। ତ ଗ୍ରୁପରେ ଫ୍ୟାମିଲି ଫଟୋ ନିଆଯାଇଛି। ଫ୍ରେଣ୍ଡସ୍, ଫ୍ୟାମିଲି ପିକନିକ୍ ତ ସରିଲା, ବର୍ତ୍ତମାନ ଆମେ ନିଜ ନିଜ ଘରକୁ ବାହାରିବୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ରହୁଛି ଫ୍ରେଣ୍ଡସ୍।